ବର୍ତ୍ତମାନ ଦେଖନ୍ତୁ, କଟକର ଅକ୍ଷୟ ଦାସ ଯିଏକି ଗୋଟିଏ ବିବାହ ଉତ୍ସବରେ ପାନ କେମିତି ଦେଉଛନ୍ତି। ସେ ବିଭିନ୍ନ ପ୍ରକାର ପାନ ରଖିଛନ୍ତି, ପ୍ରାୟ ଏଠି 40-50 ପ୍ରକାର ପାନ ରଖିଛନ୍ତି, ତାର ମସଲା ରଖିଛନ୍ତି। ଦେଖନ୍ତୁ ବର୍ତ୍ତମାନ ତାଙ୍କର କିଭଳି ପାନ, ବିଭିନ୍ନ ପ୍ରକାର ପାନ ବର୍ତ୍ତମାନ ଦେବାକୁ ଯିଏ ଯାଉଛନ୍ତି ଫାୟାର ପାନ। ଫାୟାର ପାନ ଦେଖନ୍ତୁ, ଯେ ଅକ୍ଷୟ ଦାସ ଯିଏ କଟକରୁ ଆସିଛନ୍ତି, ତାଙ୍କର ସାଥୀଙ୍କ ସହିତ ସିଏ ଆସିଛନ୍ତି ଏବଂ ଗୋଟେ ଫାୟାର ପାନ ବର୍ତ୍ତମାନ ପ୍ରସ୍ତୁତ କରୁଛନ୍ତି। ଇଏ ହେଉଛନ୍ତି ଆମର କଳ୍ପନା ମ୍ୟାଡ଼ାମ୍, ଯିଏ ଜଣେ ଶିକ୍ଷୟିତ୍ରୀ ଏବଂ ପିପିଲି ଅଞ୍ଚଳର ଜଣେ ଜଣାଶୁଣା ଶିକ୍ଷୟିତ୍ରୀ। ବର୍ତ୍ତମାନ ଦେଖନ୍ତୁ, ସେ ଫାୟାର ପାନ ପାଇଁ କିଭଳି ପ୍ରସ୍ତୁତି ଚାଲିଛି। ବର୍ତ୍ତମାନ ଦିଆସିଲି ମରା ହେଇଗଲାଣି, ଲାଗିଲା। ବର୍ତ୍ତମାନ ଦେଖନ୍ତୁ, ଫାୟାର ପାନ ଆସିଗଲେ। ଅକ୍ଷୟ ବାବୁ, ଏଇଟା ବର୍ତ୍ତମାନ କିଛି ଅସୁବିଧା କରିବନି ତ ଆଜ୍ଞା? ଦେଖନ୍ତୁ, ଫାୟାର ପାନ ବର୍ତ୍ତମାନ ଆସିଯିବ ଭାରି, ଭଙ୍ଗା ହେଲା। ବର୍ତ୍ତମାନ ଫାୟାର ପାନକୁ କିଭଳି ଭାବରେ ଦିଆଯାଉଛି ଦେଖନ୍ତୁ। ଅତି ସୁନ୍ଦର ଉପାୟରେ ମଧ୍ୟ ସେ ଦେଉଛନ୍ତି, ଆରତି କଲା ଭଳିଆ। ପୁରା ଦେଖିବାର ଯୋଗ୍ୟ ଅଛି। ଆଁ କରିକି ଆପଣ ରହିଥିବେ, ସେ ଆରତି କରିକି ଦେଇଦେବେ। ଜୟ ଜୟ ଜଗନ୍ନାଥ ପ୍ରଭୁ, ଜୟ ଜୟ ଜଗନ୍ନାଥ। ଆଉ କିଏ କେତେ କେତେ ପ୍ରକାର ପାନ କରୁଛନ୍ତି ଆଜ୍ଞା?
ଖାଲି ଆମର ଏଇ ପାନ ଆଜ୍ଞା।
ଏଇ ପାନ ବେଶୀ ଆପଣ, ଫାୟାର ପାନଟା ସବୁଠୁ ପ୍ରସିଦ୍ଧ ହେଇଛି ନା?
ଆଜ୍ଞା।
ଦେଖନ୍ତୁ, ବିଭିନ୍ନ ପ୍ରକାର ଏଠି ପାନ ମସଲା। ଦେଖନ୍ତୁ କେତେ ପ୍ରକାର ପାନ ମସଲା। ଇଏ ଗୋଟେ ପାନ ମସଲା, ଇଏ ଗୋଟେ ମିଠା। ଏଇଟା କେଉଁ ମସଲା ଆଜ୍ଞା?
ଏ ଯୋଉ ଜଲଜିରା ଟାଇପର।
ଜଲଜିରା ଟାଇପ୍ର ମସଲା। ଏଠି ଗୋଟେ ଜଲଜିରା ବଟିକା, ଏଇଟା ବଢ଼ିଆ ଲାଗୁଛି।
ଏଇଟା ଅଦା ଇଏ।
ଅଦ୍ରକ ବାଲା ଇଏ ଗୋଟେ ଅଦା ମସଲା। ବିବାହ ଭୋଜିରେ ଇଏ ସବୁ ଯୋଗାଇ ଦେଉଛନ୍ତି ବିଭିନ୍ନ ପ୍ରକାର ପାନ। ଯେଉଁଟା ଆମର ଦେଖନ୍ତୁ, ରାଜସ୍ଥାନ ଷ୍ଟାଇଲରେ କେମିତି ଡ୍ରେସ୍ ପିନ୍ଧା ହେଇଛି, ଠେକା ଭିଡ଼ା ହେଇଛି, ଡ୍ରେସ୍ ପିନ୍ଧା ହେଇଛି। ବନାରସ ପାନ ବୋଲି କହୁଛନ୍ତି ତାକୁ। ତାଙ୍କର ସଂସ୍ଥା ନାଁ ବନାରସ ପାନ। ବହୁତ ଲୋକଙ୍କର ଏଠି ଆଗ୍ରହ ପ୍ରକାଶ ପାଉଛି ଏବଂ ସମସ୍ତେ ବି ଦେଖନ୍ତୁ କିଭଳି ଭାବରେ ପାନ ଖାଇବାକୁ ଆଗ୍ରହ ପ୍ରକାଶ କରୁଛନ୍ତି। ଏପଟେ ଭୋଜି ଖାଇକି ଆସିଲେ, ଭୋଜି ଖାଇଲା ପରେ ଏଠୁ ଭୋଜି ଖାଇକି ଶେଷକୁ ରହିଛି ଏଇଟା ମଧ୍ୟ ଠିକ୍ ଗେଟ୍ ପାଖରେ ଆପଣଙ୍କ ପାଇଁ ପାନ ରହିଛି, ସମସ୍ତେ ପାନ ଖାଉଛନ୍ତି।
ଦେଇନି।
ଆମର ପଟ୍ଟନାୟକ ମଉସାଙ୍କର ପୁଅ ବାହାଘର ବେଳେ ଏ ଅକ୍ଷୟ ବାବୁ ଆସିକି ଏଠି ସେବା ଯୋଗାଉଛନ୍ତି ପାନ। ପୁଣି ଗୋଟିଏ ଫାୟାର ପାନ ସେ ତିଆରି କରୁଛନ୍ତି। ଦେଖନ୍ତୁ କିଭଳି ଭାବରେ ଫାୟାର ପାନ ସେ ତିଆରି କରୁଛନ୍ତି। ଯେଉଁଟା ଲୋକଙ୍କୁ ଦେଖିଲେ ଡର ଲାଗିବ, କିନ୍ତୁ ସେ ଆଳତି କଲା ଭଳିଆ ସମସ୍ତଙ୍କ ମୁହଁରେ ଦେଇ ଦେଉଛନ୍ତି, ଯେଉଁଦ୍ୱାରା ବର୍ତ୍ତମାନ ପିପିଲି ଅଞ୍ଚଳର ଡିମାଣ୍ଡ ବଢ଼ି ଚାଲିଛି।
ଆଉ ଟିକେ ପାଖକୁ ଆସନ୍ତୁ।
ଆଉ ନା, ସିଏ କରିନାହାନ୍ତି, ଆମର ଭିଡ଼ିଓ ହେଇଛି ଫଟୋ।
ନିଆଁ ଲଗେଇ ପାନ ଖାଉନାହାନ୍ତି।
ହଁ, ଆପଣ ଖାଆନ୍ତୁ। ଆପଣ ଆଉ ଜଣେ ଦେଖନ୍ତୁ, ଆପଣ ଆସିଗଲେ ଆମର ଭାଇ।
ତା ଭିତରେ ଦୀପଟା।
ବର୍ତ୍ତମାନ ଫାୟାର ପାନ ଖାଇବେ।
ବହୁ କଡ଼ା ପାନ କି କଣ? କଡ଼ା ମସଲା।
ହଁ, ବଢ଼ିଆ ହେଉଛି ନା? ବଢ଼ିଆ ଫାୟାର ପାନ ଦେଉଛନ୍ତି। ବର୍ତ୍ତମାନ ବହୁତ ଡିମାଣ୍ଡ ଚାଲିଛି।
ଗୋଟେ ଭିଡ଼ିଓ କର, ଗୋଟେ ଭିଡ଼ିଓ କଲେ ସେ ଉଠେଇବ ନା।